ବର୍ତ୍ତମାନ ଅଧିକା ଖରା ହେଉଛି ବାହାରେ, ଆଉ ଆମେ ବାହାରେ ଟିକେ ବୁଲାବୁଲି କରିପାରୁନୁ, ଭିଡ଼ିଓ ଫିଡ଼ିଓ କିଛି କରିପାରୁନୁ, ଘରେ ଭିତରେ ବର୍ତ୍ତମାନ ଭିଡ଼ିଓ କରୁଛୁ। ଦେଖନ୍ତୁ, ମନୁଷ୍ୟମାନେ କିଛି ଖରା ବାହାରିଲାଣି, କିଛି ମାନେ ଖରାରେ ଠିଆ ହେଇଛନ୍ତି। ଦେଖନ୍ତୁ, ଆମର ଭିଡ଼ିଓଟା ଯଦି ଭଲ ଲାଗେ ଆମର କ'ଣ ପାଇଁ କହିଲାନି, କ'ଣ ପାଇଁ ଲଗାଉଛ? କପିରାଇଟ୍ ଆସିବ। ଆଉ ଆଖୁ ରସ, ଦହି, ଘୋଳ ଦହି ଆଉ ତରଭୁଜ, ଥଣ୍ଡା ଏସବୁ ଜିନିଷ ଖାଆନ୍ତୁ। ତେଲ ଜିନିଷ କିଛି ଖାଆନ୍ତୁନି, ଗରମ ଜିନିଷ କିଛି ଖାଆନ୍ତୁ, ଥଣ୍ଡା ଫଳ ଜାତୀୟ ଜିନିଷ ଖାଆନ୍ତୁ, ଅଧିକ ଅଧିକ ପାଣି ପିଅନ୍ତୁ। ଦିନକୁ 4 ଲିଟର ପାଣି ପିଇବା।
ପିଠାଟା କଣ ଗୋଟେ କେବେ ଦେବନି? ହଁ, ରଖିଛି ରଖିଛି। ଚକୁଳି ପିଠାର କେତେଟା କଣା ବୋଲି ପଚାରୁଥିଲା, ତମେ ସେଇଭଳିଆ କଣ ଗଣୁଛ? ଚକୁଳି ପିଠାର କେତେଟା କଣା ବୋଲି? ଏଟା କଣ ଚକ୍ର? ତମ ପିଠାଟା ବୁଲଉଛ। ସବୁତିକ ଖାଇବା ଖାଇବ, ହେଇଯିବ। ତମ ମନ ନା ବୃନ୍ଦାବନ?
ମୋ ମନ, ମୋ ଇଚ୍ଛା, ଖାଇବିନି, ପକେଇଦେବି ସବୁ। ଡାଲି ଥଣ୍ଡା ପାଣି ଖାଇବି।
ଖରାଦିନିଆ ହେଲାଣି, ପାଣି ତ ତାତି ଯାଉଛି, ମଣିଷ ତାତି ଯାଉଛନ୍ତି।
ଡାଲମା, ଭଜା, ରୁଟି। ହେଲା ହେଉଛି ଆମର ଆଳୁ ପୋଟଳ।
ଚକୁଳି ପିଠା। ଚକୁଳିର ଗୋଟେ କଣା।